ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 16 ତାରିଖରୁ ତାଲା ପଡ଼ିବ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟ। 16 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ଫେଡେରେସନ। ଏବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ବଡ଼ ଖବର, ଯାହା ଆପଣମାନେ ଜାଣି ରଖିବା ଜରୁରୀ ଅଟେ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓହ୍ଲାଇବେ ଆନ୍ଦୋଳନକୁ। 16 ତାରିଖରୁ ତାଲା ପଡ଼ିବ ସମସ୍ତ ବିଦ୍ୟାଳୟ। ଏହି ଭିଡିଓରେ ଜାଣିପାରିବେ ଶିକ୍ଷକମାନଙ୍କ ଦାବି କଣ, କେତେ ଦିନ ଛୁଟି ହୋଇପାରେ ଓ ପିଲାମାନଙ୍କ ଭବିଷ୍ୟତ କଣ ହେବ। ତାହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡିଓର ଅପଡେଟ୍ ପାଇପାରିବେ। ଆସନ୍ତା 16 ତାରିଖରୁ ତାଲା ପଡ଼ିବ ସମସ୍ତ ସରକାରୀ ବିଦ୍ୟାଳୟ। ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ମାସ୍ ଲିଭିଂରେ ଯିବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଏହା ନେଇ ରାଜ୍ୟ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛି ଶିକ୍ଷକ ସଂଘ। ରାଜ୍ୟର ପ୍ରାଥମିକ ଫେଡେରେସନ ଖାରବେଳ ନଗର ଭୁବନେଶ୍ୱରର ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ବ୍ଲକର ତିନି ଦଫା ଦାବିକୁ ନେଇ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ ହେଲା 6 ବର୍ଷର ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା, କେନ୍ଦ୍ରୀୟ ହାର 42 ଗ୍ରେଡ ପେରେ ଦରମା ପ୍ରଦାନ ଓ ପୁରୁଣା ପେନସନ ସ୍କିମକୁ ପ୍ରଚଳନ କରିବା ହେଉଛି ମୁଖ୍ୟ ଦାବି। ସୂଚନା ଅନୁଯାୟୀ 11 ତାରିଖରୁ ଜିଲ୍ଲା ସ୍ତରୀୟ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନକୁ ସରକାର କର୍ଣ୍ଣପାତ ନ କଲେ 16 ତାରିଖରୁ ଶିକ୍ଷକମାନେ ମାସ୍ ଲିଭିଂ ବା ସମୂହ ଛୁଟିରେ ରହିବେ ଓ ରାଜ୍ୟବ୍ୟାପୀ ଦୃଢ଼ ଆନ୍ଦୋଳନ ହେବ। ଓଡ଼ିଶାରେ ସମସ୍ତ ସ୍କୁଲ ବନ୍ଦ ହେବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଘୋର ଅନ୍ଧକାର ମଧ୍ୟରେ ପ୍ରବେଶ ହେଉଥିବାରୁ ସରକାର ଏହି ଆନ୍ଦୋଳନକୁ 3ରୁ 5 ଦିନ ମଧ୍ୟରେ ସ୍ଥଗିତ କରିବାର ପ୍ରୟାସ କରିବେ ବୋଲି ଆଶା କରାଯାଇପାରେ। ସବୁ ଇନଫର୍ମେଟିଭ ଭିଡିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।